ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସ ତଳେ ପହଁରୁଥିବା ଆବେଗମାନଙ୍କର ହାତ ଧରି ଆମେ ବାଟ ଚାଲିବାକୁ ଚେଷ୍ଟା କରୁ, ସେଇଠି ଆମେ କଥା ହେଉଛେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର, ଏବଂ ଆମେ କଥା ହେଉଥିଲେ କେମିତି ଗଙ୍ଗାଧର ଅବତାରଣା କରୁଛନ୍ତି ସୀତାଙ୍କ ପୂର୍ବ ଜୀବନର ବୃତ୍ତାନ୍ତ ସବୁ। ସେ ବୃତ୍ତାନ୍ତ କଥା କହୁ କହୁ ସେ ଶୈଶବ କଥା କହୁଛନ୍ତି, ବିବାହ କଥା କହୁଛନ୍ତି, ସମୟ ଅତିବାହିତ ହେଇଯାଉଛି ତାକୁ ଜାଣିପାରୁନଥିବା କଥା କହୁଛନ୍ତି, 12 ବର୍ଷ 12 ଦିନ ଭଳି ପଳେଇବା କଥା କହୁଛନ୍ତି, ଏବଂ କହୁଛନ୍ତି ସେ ନିର୍ଦ୍ଦିଷ୍ଟ ରାତିର କଥା, ଯେଉଁ ରାତିରେ ରାମଚନ୍ଦ୍ର ଆସି ତାଙ୍କୁ କହୁଛନ୍ତି, ଖବର ଦେଉଛନ୍ତି ଯେ ରାଜଲକ୍ଷ୍ମୀ ମୋତେ ବରଣ କରିଛନ୍ତି, ଅଯୋଧ୍ୟାର ରାଜସିଂହାସନର ଆସୀନ ହେବି ମୁଁ, ମୋତେ ଦାୟିତ୍ୱ ମିଳିଛି। ପତ୍ନୀ ଭାବରେ ସୀତା ପ୍ରଶ୍ନ ପଚାରୁଛନ୍ତି, ମୋ ପ୍ରତି ଥିବା ଅନୁରାଗ ଭାଗ ହେଇଯିବନି ତ? ରାମଚନ୍ଦ୍ର କହୁଛନ୍ତି, ନା ନା, ଭାଗ କାହିଁକି ହେବ? ସତୀ ନାରୀ ପ୍ରତି ରାଜଲକ୍ଷ୍ମୀ ମଧ୍ୟ କରୁଣା ପ୍ରଦର୍ଶନ କରନ୍ତି। ଆଉ କ'ଣ କରନ୍ତି? ଗଙ୍ଗାଧର କହୁଛନ୍ତି, ଶୁଣିବା।
ସାଗର ସଲିଳ ଉଠି ଘନ ହୁଏ ନଭେ, ଲୋକହିତ ସାଧି ପଶେ ସାଗର ଗରଭେ। ମଙ୍ଗଳ ବିଧିରେ ସେହି ରାତ୍ରି ହେଲା ଶେଷ, ମଙ୍ଗଳ ବାଜଣା ପ୍ରାତେ ଶୁଭିଲା ବିଶେଷ। ସଚିବ ସହିତ କାନ୍ତ ଗଲେ ପିତା ପାଶେ, ଲେଉଟି ବୋଇଲେ ମୋତେ ଦୁଃଖ ଭରି ଭାସେ।
ପାଣିର କଥା କହୁଛନ୍ତି। ସେ ରାତିର ଆଳାପ ଆଲୋଚନା ଭିତରେ ପାଣି ପ୍ରସଙ୍ଗ ଦୁଇ ଧାଡ଼ି ରହିଛି। ପାଣିର ଜୀବନ ସାଗରର ଗର୍ଭରେ ଥାଏ। ସେ ଜୀବନ ହୁଏତ ଲବଣାକ୍ତ ଜୀବନ, ଲୁଣିଆ ଜୀବନ, କିନ୍ତୁ ଯେତେବେଳେ ତାହା ମେଘରେ ରୂପାନ୍ତରିତ ହୁଏ, ସୂର୍ଯ୍ୟର କିରଣ ତାକୁ ଶୋଷି ନେଇ ଯେତେବେଳେ ମେଘରେ ରୂପାନ୍ତରିତ କରିଦିଏ, ସେଇ ମେଘ ପୁଣି ଯେତେବେଳେ ବର୍ଷାରେ ରୂପାନ୍ତରିତ ହୋଇ ପୁଣି ଥରେ ପୃଥିବୀ ପୃଷ୍ଠରେ ଝରିପଡ଼େ, ତା ଜୀବନରୁ ସବୁ ଲବଣ ଅଂଶ ହଜି ଯାଇଥାଏ, ସେ ମଧୁର ପାଣିରେ ରୂପାନ୍ତରିତ ହୋଇଥାଏ। ସେମିତି ଜୀବନ ବଞ୍ଚିବାକୁ ହେବ ମଣିଷକୁ ବୋଲି ଉଦାହରଣ ଦେଇ ରାମ ବୁଝେଇ ଦେଉଛନ୍ତି ଯେ ପାଣିର ଦାୟିତ୍ୱ ନିର୍ବାହ କଲା ଭଳି ଆମକୁ ମଧ୍ୟ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ସାଗର ଗର୍ଭରୁ ଶୋଷି ହୋଇ ମେଘ ହେବାକୁ ପଡ଼ିବ, ମେଘରୁ ବର୍ଷା ହେଇ ପୁଣି ଥରେ ସାଗର ଗର୍ଭକୁ ଫେରିବାକୁ ପଡ଼ିବ। ମଣିଷର ତୃଷାକୁ, ଜୀବଜଗତର ତୃଷାକୁ ନିବାରଣ କରିବାକୁ ପଡ଼ିବ। ରାଜା ହେବାର ଦାୟିତ୍ୱ ଛୋଟିଆ ଦାୟିତ୍ୱ ନୁହେଁ। ଏ ପ୍ରସଙ୍ଗର ଅବତାରଣା ହେଉଛି ସେଇ ରାତିରେ। ସୀତା କହୁଛନ୍ତି ଯେ ମଙ୍ଗଳ ବିଧିରେ ଯେଉଁ ପ୍ରକାର ଅଧିବାସ ପ୍ରସଙ୍ଗ ଆମେ ପୂର୍ବ ଅଧ୍ୟାୟରେ କଥା ହେଉଥିଲେ, ତ ଯେଉଁ ପ୍ରକାରର ଦାୟିତ୍ୱ ସବୁ ଥିଲା, କାର୍ଯ୍ୟ ସବୁ ଥିଲା, ପୂଜା ପଦ୍ଧତି ସବୁ ଥିଲା, ତାହା ନିର୍ବାହ ହେଉଛି, ମଙ୍ଗଳ ବାଜଣା ଶୁଭୁଛି ଏବଂ ତାରି ଭିତରେ ସେ ରାତି ସରି ସରି ଆସୁଛି, ସକାଳ ହେଉଛି, ପ୍ରାତଃକାଳ ଆସୁଛି, ମଙ୍ଗଳ ବାଜଣା ଆହୁରି ବଢ଼ୁଛି, ରାମ ରାଜା ହେବେ ଏ ପୁଲକ ସମଗ୍ର ରାଜ୍ୟରେ ଚହଲି ଯାଇଛି। ଏ ମଙ୍ଗଳ ବାଜଣା କେବଳ ବାଦ୍ୟଭିତ୍ତିକ ନୁହେଁ, ସତେ ଯେମିତି ଲୋକମାନଙ୍କର ଆବେଗ ଭିତ୍ତିକ, ଲୋକମାନଙ୍କ ମନର ସନ୍ତୋଷ ପ୍ରଦାନ କରୁଥିବା ଉପାଦାନ ହେଇ ମଙ୍ଗଳ ବାଜଣା ବାଜୁଛି। ରାମ ରାଜା ହେବେ ଏବଂ ରାମଙ୍କ ପ୍ରତି ଲୋକମାନଙ୍କର ଅନୁରକ୍ତି ଅନୁରାଗ ସତେ ଯେମିତି ବାଜା ହେଇ ବାଜୁଛି, ବାଦ୍ୟଯନ୍ତ୍ରର ସ୍ୱର ହେଇ ନିଗିଡ଼ି ପଡ଼ୁଛି। ସେମିତି ଗୋଟିଏ ରାତି ପାହି ପାହି ଆସୁଛି, ରାମ ରାଜା ହେବାର ପୁଲକ ସମଗ୍ର ଅଯୋଧ୍ୟାରେ। ଆଉ ହୁଏତ ରାତି ବୋଲି କିଛି ନାହିଁ, ସତେ ଯେମିତି ସୂର୍ଯ୍ୟବଂଶର ସୂର୍ଯ୍ୟ ଉଦୟ ହେବେ ଏଇଠି, ରାମ ରାଜା ହେବେ। ଯେତେବେଳେ ରାମ ଯାଉଛନ୍ତି ସକାଳୁ ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ, କାହାଙ୍କ ପାଖକୁ ନା ଦଶରଥଙ୍କ ପାଖକୁ। କିନ୍ତୁ ଗଙ୍ଗାଧର କହୁଛନ୍ତି, ଯେଉଁ ପଦଟି ଗାୟନ କରାଗଲା ତାର ଶେଷ ଧାଡ଼ିରେ, ଯେ ଲେଉଟି ବୋଇଲେ ମୋତେ ଦୁଃଖ ଭରେ ଭାସେ।
ରାମ ତ ରାଜା ହେବା ପାଇଁ ଯାଇଥିଲେ, ଦୁଃଖର ସହିତ ଫେରିଲେ କାହିଁକି? ଜାଣିଛନ୍ତି ଆପଣମାନେ କାହିଁକି ଦୁଃଖ, କେଉଁ ଦୁଃଖ, ଗଙ୍ଗାଧର କ'ଣ କହୁଛନ୍ତି ଶୁଣିବା।
ଜୀବନ ସଙ୍ଗିନୀ ରଖି ତୋ ପାଶେ ଜୀବନ, ପିତାଙ୍କ ଆଦେଶେ ଆଜି ଯାଉଅଛି ବନ। ଯୁବରାଜ ହେବେ ପ୍ରିୟ ଭାଇ ମୋ ଭରତ, ରାଜଲକ୍ଷ୍ମୀ ହେଲେ ତାଙ୍କ ପ୍ରଣୟରେ ରତ। ନ ରଖି ମାନିନି ନିଜ ଜ୍ୟେଷ୍ଠାଭିମାନ, ଭରତେ କରିବୁ ରାଜ ମାନ୍ୟରେ ସମ୍ମାନ।
ପୂର୍ବ ପଦରେ ରାମଚନ୍ଦ୍ର ଦୁଃଖରେ କହିବା କଥାଟି ଆସିଥିଲା। ରାମଚନ୍ଦ୍ରଙ୍କ ମନରେ କ'ଣ ଦୁଃଖ ଥିଲା? ତେବେ ସେ କ'ଣ ଦୁଃଖରେ କାତର ହୋଇପଡ଼ିଥିଲେ, ମ୍ରିୟମାଣ ହୋଇପଡ଼ିଥିଲେ ରାଜା ହେଇପାରୁନାହାନ୍ତି ବୋଲି? କାହିଁକି ତାହେଲେ ଗଙ୍ଗାଧର କହିଲେ ରାମଚନ୍ଦ୍ର ଦୁଃଖରେ ଫେରିଥିଲେ, ଦୁଃଖରେ କହିଥିଲେ, ଦୁଃଖରେ ଭାସିଲେ ବୋଲି? କାହିଁକି ଏ କଥା କହିଥିଲେ? ଦୁଃଖଟି ଏଇଥିପାଇଁ ଯେ ରାଜା ହେବା ଜନିତ ନୁହେଁ ଏ ଦୁଃଖ, ଦୁଃଖଟି ଏଇଥିପାଇଁ ଯେ ସୀତାଙ୍କଠାରୁ ଦୂରେଇ ଯିବାର ଦୁଃଖ। ରାମଚନ୍ଦ୍ରଙ୍କ ଜୀବନରେ ଆଜି ସେମିତି ଗୋଟିଏ ମୁହୂର୍ତ୍ତ ଉପନୀତ ହେଉଛି ଯେଉଁଠି ସେ ସୀତାଙ୍କଠାରୁ ଦୂରେଇ ଯିବେ, ତାଙ୍କୁ ବଣକୁ ଯିବାକୁ ପଡ଼ିବ ପିତୃସତ୍ୟ ରକ୍ଷା କରି। ସେଇଥିପାଇଁ ଏ ଦୁଃଖ ବୋଲି ଅବତାରଣା କରୁଛନ୍ତି ପରବର୍ତ୍ତୀ ପଦରେ ଗଙ୍ଗାଧର। ଏବଂ ଫେରି ରାମଚନ୍ଦ୍ର ପ୍ରଥମେ ଏଇ କଥା ହିଁ କହୁଛନ୍ତି, ମୋତେ ରାଜା କରିଦିଆଗଲା ନାହିଁ, ଅଭିଯୋଗ କରୁନାହାନ୍ତି, କହୁନାହାନ୍ତି ଯେ ଏଇ ଅସୁବିଧା ହେତୁ ମୁଁ ରାଜା ହେଇପାରିଲି ନାହିଁ, ମୁଁ ରାଜା ହେବା ପାଇଁ ଯୋଗ୍ୟ, ମୁଁ ଉତ୍ତରାଧିକାରୀ ହେବା ପାଇଁ ଯୋଗ୍ୟ, ମୁଁ ହିଁ ପ୍ରଥମ ଏକମାତ୍ର ଉତ୍ତରାଧିକାରୀ, ଏକଥା କହୁନାହାନ୍ତି। ସେ କହୁଛନ୍ତି ଜୀବନ ସଙ୍ଗିନୀ ଯାହାଙ୍କୁ ଆଧାର କରି ମୋର ଜୀବନ ଅତିବାହିତ ହେଉଛି, ପ୍ରାଣପ୍ରିୟା ସୀତା, ମୋତେ ପିତୃସତ୍ୟ ପାଳି ଯିବାକୁ ପଡ଼ିବ ବଣକୁ। କିନ୍ତୁ ବଣକୁ ସିନା, ଜଙ୍ଗଲକୁ ସିନା ମୁଁ ଯିବି, ମୋ ଜୀବନକୁ କେଉଁଠି ରଖିକି ଯିବି? ତୋରି ପାଖରେ ରଖିକି ଯିବି। ତୋ ପାଶେ ଜୀବନ ରଖି ମୁଁ ପିତାଙ୍କ ଆଦେଶ ପାଳନ କରିବା ପାଇଁ ବଣକୁ ବାହାରି ଯିବି ସଖୀ। ସେଇଥିପାଇଁ ଦୁଃଖ। ଏ ଦୁଃଖ ରାଜପଦ ମିଳିଲାନି ବୋଲି ନୁହେଁ, ଏ ଦୁଃଖ ତୋଠାରୁ ଦୂରେଇ ଯାଉଛି ବୋଲି, ଦୂରତା ତିଆରି ହେଉଛି ବୋଲି। ମନେ ପକାନ୍ତୁ ଆପଣମାନେ, ଏ ସର୍ଗ ଆରମ୍ଭ ହୋଇଥିଲା ଚକ୍ରବାକର ସ୍ୱର କାହିଁକି ଶୁଣିନଥିଲେ ସୀତା ଏତେବେଳ ଯାଏଁ? କାହିଁକି ସେଇଦିନ ରାତିରେ ବାଲ୍ମୀକି ଆଶ୍ରମରେ ଚକ୍ରବାକର ସ୍ୱର ସୀତାଙ୍କୁ ଦୁଃଖ ଦେଉଥିଲା? ଏବେ ଦେଖନ୍ତୁ, ସେଇ ଚକ୍ରବାକ ପାଖରେ ପୁଣି ପହଞ୍ଚିବେ ଗଙ୍ଗାଧର, ତାର ବାଟ କେମିତି ତିଆରି ହେଉଛି। ସେଇ ଚକ୍ରବାକ ପକ୍ଷୀର ସ୍ୱର କାନ୍ଦଣା ପାଖରେ ପହଞ୍ଚିଲା ବେଳକୁ ପ୍ରଥମ ଦୁଃଖ ଅନୁଭବ କରୁଛନ୍ତି ସୀତା। ରାମ ଯେତେବେଳେ ଆସି ଏ ପ୍ରସଙ୍ଗ ଅବତାରଣା କରୁଛନ୍ତି, ରାମ ପୁଣି ଏକଥା ମଧ୍ୟ କହୁଛନ୍ତି ଯେ ଯେଉଁ ରାଜଲକ୍ଷ୍ମୀ ମୋତେ କାଲି ବରଣ କରିଥିଲା ରାତିରେ ବୋଲି ଇଙ୍ଗିତ ଦେଉଥିଲା, ସେଇ ରାଜଲକ୍ଷ୍ମୀ କ'ଣ କଲା ନା ପ୍ରଣୟରେ ରତ ହେଲା କାହାର ନା ଭରତଙ୍କର, ମୋ ପ୍ରିୟ ଭାଇ, ମୋ ସାନ ଭାଇ ଭରତକୁ ସ୍ୱୀକୃତି ଦେଲା। ଅର୍ଥାତ୍ ଭରତ ଏ ରାଜ୍ୟର ରାଜା ହେବେ, କିନ୍ତୁ ବୟସରେ ତ ରାମଚନ୍ଦ୍ର ବଡ଼, ତେଣୁ ସୀତା ସେ ଦୃଷ୍ଟିରୁ ଭରତଙ୍କ ଠାରୁ ବଡ଼, ମାନ୍ୟରେ ଭାଉଜ। ତେଣୁ ସେ ଦୃଷ୍ଟିରୁ ରାମଚନ୍ଦ୍ର ଏକଥା ମଧ୍ୟ ତାଙ୍କୁ କହିଦେଉଛନ୍ତି ଯେ ନରଖି ମାନିନି ନିଜ ଜ୍ୟେଷ୍ଠା ଅଭିମାନ, ତୁ ତ ଜ୍ୟେଷ୍ଠା, ମୁଁ ଯେତେବେଳେ ତାର ବଡ଼ ଭାଇ, ତୁ ମଧ୍ୟ ତାଠାରୁ ମାନ୍ୟରେ ବଡ଼, କିନ୍ତୁ ଜ୍ୟେଷ୍ଠାର ଯେଉଁ ଅଭିମାନ ଥାଏ, ବଡ଼ ଭାବରେ ଯେଉଁ ଅଭିମାନ ଥାଏ, ତୁ ତାହା ରଖିବୁନି ସୀତେ। ଏ ପ୍ରସଙ୍ଗରେ ରାଜା ଭାବରେ ସ୍ୱୀକୃତି ଦେବୁ କାହାକୁ ନା ଭରତଙ୍କୁ। ସେଇ କଥା କହୁଛନ୍ତି, ଭରତେ କରିବୁ ରାଜା ମାନ୍ୟରେ ସମ୍ମାନ। ଅର୍ଥାତ୍ ସେ ରାଜା ଆଉ ସେ ସମ୍ପର୍କରେ ବନ୍ଧା ନୁହେଁ, ଆଉ ସେ ମୋର ସାନ ଭାଇ ନୁହେଁ। ଭରତ ଏ ରାଜ୍ୟର ରାଜା ଯେତେବେଳେ ହେବ, ସେତେବେଳେ ମୁଁ ହୁଏତ ରାଜା ହେବା ପାଇଁ ଯାଇଥିଲି, ପିତାଙ୍କ ଆଦେଶ ପାଳନ ପାଇଁ ମୁଁ ଯେତେବେଳେ ବାହାରି ଯାଉଛି, ଆଉ ମୁଁ ରାଜା ନୁହେଁ, ରାଜା ଭରତ ହିଁ। ତେଣୁ ତୁ ବଡ଼ ବୋଲି ଭାବି ତାକୁ ଅନ୍ୟ ପ୍ରକାର ବ୍ୟବହାର କରିବୁ ନାହିଁ, ତାକୁ ସମ୍ମାନ ଦେବୁ। ରାଜା ପ୍ରତି ଯଥୋଚିତ ସମ୍ମାନ ଯେମିତି ଗୋଟିଏ ପ୍ରଜା ପୋଷଣ କରେ, ସେଇ ସମ୍ମାନରେ ସେଇ ମାନ୍ୟରେ ତାଙ୍କୁ ସମ୍ଭାଷଣ କରିବୁ। ଅର୍ଥାତ୍ ଦେଖନ୍ତୁ, ଦୁଃଖଟି ରାମଚନ୍ଦ୍ରଙ୍କ ମନରେ ଏଥିପାଇଁ ନାହିଁ, ଆଦୌ ନାହିଁ, ତାଙ୍କ ମନରେ ଏଥିପାଇଁ କାତର ଭାବଟି ନାହିଁ ଯେ ସେ ରାଜା ହେଇପାରୁନାହାନ୍ତି ବୋଲି। ତାଙ୍କ ମନରେ ଅଭିଯୋଗ ମଧ୍ୟ ନାହିଁ ଏଇ ଲୋକମାନଙ୍କ ପାଇଁ ସେ ରାଜା ହେଇପାରୁନାହାନ୍ତି ବୋଲି। କିନ୍ତୁ ଦୁଃଖଟି ଏଇଥିପାଇଁ ଯେ ସୀତାଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିବ। ରାମ ସେ ପ୍ରସଙ୍ଗକୁ ପୁଣି ଆଉ କୁଆଡ଼କୁ ନେଉଛନ୍ତି, ଗଙ୍ଗାଧର କେଉଁ ଭାଷାରେ କହୁଛନ୍ତି ଆଗ ଶୁଣିବା, ତାପରେ କଥା ହେବା।
ଦେଖିଲି ମୁଁ ସ୍ୱାମୀଙ୍କର ବଦନ ମଣ୍ଡଳ, ଦିଶୁଥିଲା ପୂର୍ବ ପରି ଶାନ୍ତିରେ ଉଜ୍ଜଳ। ହେଉଥାଏ ମନ ବନ ଗମନେ ଚଞ୍ଚଳ, କିନ୍ତୁ ଯେହ୍ନେ ମୋହ ପାଇଁ ହୃଦୟ ବିକଳ। ସ୍ୱାମୀଙ୍କ ବଚନ ମଣି ଥାନ୍ତି ପରିହାସ, ଉଠିଗଲା ଚଉଦିଗେ ରୋଦନ ଉଚ୍ଛ୍ୱାସ।
ପ୍ରଥମେ ସୀତାଙ୍କ ମୁହଁରେ ଗଙ୍ଗାଧର କୁହାଇ ଦେଲେ କେମିତି ଥିଲା ରାମଙ୍କର ମୁହଁ। ସାଧାରଣ ଜୀବନଟିଏ ହୁଏତ ସୁଖରେ ଉଲ୍ଲସିତ ହେଇଯାଏ, ଦୁଃଖରେ ଝାଉଁଳି ପଡ଼େ, ମୁହଁକୁ ଶୁଖେଇ ଓହଳେଇ ଠିଆ ହୁଏ, ଭାବେ ତା ଜୀବନର ଦୁଃଖ ହିଁ ସବୁଠୁ ବଡ଼ ଦୁଃଖ, ତା ଜୀବନରେ ପ୍ରାପ୍ତି ବୋଲି କିଛି ନାହିଁ, ଅପ୍ରାପ୍ତିର ମୁକୁଟ ପିନ୍ଧିକି ମଣିଷ ବସିଛି ବୋଲି ପ୍ରତ୍ୟେକ ମଣିଷ ଭାବେ। ଯାହା ସିଏ ପାଏ ତାକୁ ଗୁରୁତ୍ୱ ଦିଏନି, ଯାହା ପାଇନଥାଏ ତାକୁ ନେଇ ତାକୁ ଅନେକ ଦୁଃଖକୁ ସିଏ ମୁହଁରେ ପିନ୍ଧି ଆଭୂଷଣ ଭଳି ବଞ୍ଚୁଥାଏ। କିନ୍ତୁ କହୁଛନ୍ତି ସୀତା ଯେ ମୁଁ ସେଦିନ ଦେଖିଲି ରାମଙ୍କର ମୁଖ, ତାଙ୍କର ବଦନ ମଣ୍ଡଳ ଦେଖିଲି, କିନ୍ତୁ ପୂର୍ବ ପରି ଦିଶୁଥିଲା ଶାନ୍ତିରେ ଉଜ୍ଜ୍ୱଳ। ସବୁକିଛି ଏଇଠି ତ ସୀତା କହିଦେଲେ। ଅର୍ଥାତ୍ ରାମଙ୍କ ମନରେ ରାଜପଦ ଯିବା ନେଇ କୌଣସି ଦୁଃଖ, କୌଣସି ଶୋକ, କୌଣସି କାତରତା ନଥିଲା। ପ୍ରକୃତ ନାୟକର ଲକ୍ଷଣ ହେଉଛି ଏହା ହିଁ, ଯିଏ ଦୁଃଖରେ କାତର ହୁଏ ନାହିଁ, ସୁଖରେ ଉଲ୍ଲସିତ ହୁଏ ନାହିଁ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ରାମଚନ୍ଦ୍ର ଏଠି ନାୟକ। ତେଣୁ ସେ ଯେତେବେଳେ ନାୟକତ୍ୱର ଆଭା ନେଇ ପ୍ରକଟିତ ହେବେ, ତାଙ୍କ ମନରେ ରାଜପଦ ପଳାଇବାର ଦୁଃଖ, ଏତେ ସାନ ଦୁଃଖ ରହିବ କେମିତି? ସେଇ କଥା ସୀତା କହୁଛନ୍ତି, ସତେ ଯେମିତି ଏହା ତାଙ୍କ ପାଇଁ ଆଦୌ ଦୁଃଖ ନୁହେଁ। ଯେମିତି ପୂର୍ବ ରାତିରେ ସେ କହୁଥିଲେ ସେମିତି ସେ ଶାନ୍ତିରେ ଉଜ୍ଜ୍ୱଳ ଥିଲା ତାଙ୍କ ମୁଖ। ତାଙ୍କ ମନ ବନ ଗମନ ପାଇଁ ଚଞ୍ଚଳ ହେଇ ଉଠୁଥିଲା, କାହିଁକି ନା ସେ ପିତାଙ୍କ ପାଖରେ ସତ୍ୟ ରକ୍ଷା କରି ଆସିଛନ୍ତି, ସତ୍ୟ ରକ୍ଷା କରିବାକୁ ଯାଉଛନ୍ତି, ଆଦେଶ ମିଳିଛି ବନକୁ ଯିବାକୁ ହେବ। ତେଣୁ ସେ ମନ ତାଙ୍କର ବଣକୁ ଯିବାକୁ ଧାଉଁଥିଲା, କିନ୍ତୁ ଅଟକି ଯାଉଥିଲା କେଉଁଠି? ମୋରି ପାଖରେ ସଖୀ, ମୁଁ ଏଇଠି ରହିବି, ସେ ଏକୁଟିଆ ଯିବେ ବନକୁ। ସେଇଥିପାଇଁ ହୁଏତ ତାଙ୍କ ମନରେ ଦୁଃଖ ଥିଲା, ମନରେ ଶାନ୍ତି ଥିଲା, ଉଜ୍ଜ୍ୱଳତା ଥିଲା ମୁଖରେ, କିନ୍ତୁ ମନରେ ପୁଣି ଦୁଃଖ ଟିକିଏ ଥିଲା, ମୋତେ ଛାଡ଼ିକି ଯିବାକୁ ପଡ଼ୁଛି ବୋଲି। କହୁଛନ୍ତି ମୋ ପାଇଁ ସତେ ଯେମିତି ସଖୀ ତାଙ୍କର ହୃଦୟ ବିକଳ ହେଉଥିଲା। ପ୍ରଥମେ ମୁଁ ଏହାକୁ ପରିହାସ ବୋଲି ଭାବୁଥିଲି ସଖୀ, ମୁଁ ଭାବିଲି ବୋଧେ ସ୍ୱାମୀ ତ ରସିକତା ବଶତଃ ଏମିତି କରୁଥାଇ ପାରନ୍ତି, ମୋତେ ଆସି ଥଟ୍ଟା କରୁଥାଇ ପାରନ୍ତି ଏବଂ ମୁଁ ରାଜା ହେଲିନି, ମୋତେ ବଣକୁ ପଠାଇ ଦିଆଗଲା ବୋଲି କହୁଥାଇ ପାରନ୍ତି। କିନ୍ତୁ ଏଇ ପରିହାସକୁ ଅଟକେଇ ଦେଇ ଯେତେବେଳେ ରୋଦନର ଉଚ୍ଛ୍ୱାସ ଉଠିଲା ଅଯୋଧ୍ୟା ନଗରୀରେ, ସେମାନଙ୍କର ସ୍ୱର ଯେତେବେଳେ ମୋ କର୍ଣ୍ଣକୁହରରେ ପଡ଼ିଲା, ମୁଁ ତାକୁ ଆଉ ପରିହାସ ବୋଲି କେମିତି ଭାବିବି? ମୁଁ ଜାଣିଗଲି ଏ କଥାରେ ସତ୍ୟତା ଅଛି। ଆଗକୁ କ'ଣ କହୁଛନ୍ତି ଗଙ୍ଗାଧର, ଶୁଣିବା।
ହାହାକାର ବେହେଲା ନଗର କମ୍ପନ, ବିସ୍ମୟେ ଭାବିଲି କି ଅଦ୍ଭୁତ ସ୍ୱପନ। ଚକିତେ ବୋଇଲି ନାଥ ତୁମ୍ଭେ ଗଲେ ବନ, ରାଜପୁରେ ଦାସୀର କିସ ପ୍ରୟୋଜନ। ହୋଇଥାନ୍ତି ରାଜରାଣୀ ହେବି ଭିକାରିଣୀ, ଶ୍ରୀପଦ ସେବିବି ହୋଇ କାନନ ଚାରିଣୀ।
ପରିହାସ ଭାବୁ ଭାବୁ ଯେତେବେଳେ ନଗରର କ୍ରନ୍ଦନରତ ସ୍ୱର ସୀତାଙ୍କ କାନରେ ପଡ଼ିଲା, ସେ ଜାଣିଗଲେ ଏକଥାର ସତ୍ୟାସତ୍ୟ ଅଛି। ରାମ ରସିକତା କରୁନାହାନ୍ତି, ଥଟ୍ଟା କରୁନାହାନ୍ତି, ସତ ହିଁ କହୁଛନ୍ତି। ରାମ ତାଙ୍କର ମର୍ଯ୍ୟାଦା ରଖିଛନ୍ତି, ସ୍ୱାମୀ ଭାବରେ ସ୍ତ୍ରୀ ନିକଟରେ ସତ୍ୟର ଅବତାରଣା କରିଛନ୍ତି ଏବଂ ବିଦାୟ ମାଗୁଛନ୍ତି, ମେଲାଣି ମାଗୁଛନ୍ତି ବଣକୁ ଯିବା ପାଇଁ। ସେମିତି ସୀତା ପତ୍ନୀ ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଯାଉଛନ୍ତି। କହୁଛନ୍ତି ଯେ ଯେତେବେଳେ ମୋତେ ଲାଗିଲା ଏ କ୍ରନ୍ଦନରତ ସ୍ୱର ମିଛ ନୁହେଁ, ମୋତେ ଲାଗିଲା ମୁଁ ଗୋଟେ ଅଦ୍ଭୁତ ବିକଟ ସ୍ୱପ୍ନ ବୋଧେ ଦେଖୁଛି। କାଲି ରାତିରେ ତ ଆମେ କଥା ହେଉଥିଲୁ ସବୁକିଛି ପ୍ରାପ୍ତିର, ସବୁକିଛି ପ୍ରାଚୁର୍ଯ୍ୟର, ସବୁକିଛି ଥିବାର, ଆଜି ସକାଳକୁ ସହସା ଏତେ ପରିବର୍ତ୍ତନ ହେଇଗଲା କେମିତି? ଆଖି ପିଛୁଳାକେ ପୃଥିବୀ କେମିତି ବଦଳି ଯାଇପାରେ ତାର ଉଦାହରଣ ଦେଖୁଛନ୍ତି ସୀତା ସାମ୍ନାରେ। କୌଣସି ପୂର୍ବ ସୂଚନା ନଥାଇ ଦୁର୍ବିପାକମାନେ, ଦୁର୍ଘଟଣାମାନେ କେମିତି ଜୀବନକୁ ଓଲଟ ପାଲଟ କରିଦିଅନ୍ତି ତାର ନମୁନା ସୀତାଙ୍କ ଆଗରେ ଉପସ୍ଥାପିତ କରାଯାଉଛି ସତେ ଯେମିତି। ଏବଂ ସେ କହୁଛନ୍ତି ଯେ ହାହାକାର ସ୍ୱରରେ ସତେ ଯେମିତି ସଖୀ ନଗରରେ ଗୋଟେ କମ୍ପନ ଉଠୁଥିଲା। ଏଇ ନଗରର କମ୍ପନ ମୁଁ ଶୁଣିଥିଲି ଯେତେବେଳେ ବିବାହ ହୋଇ ଏଇ ନଗରକୁ ଆସିଥିଲି, ସେତେବେଳେ କେମିତି ଜନରବ ହେଉଥିଲା, କେମିତି ମହୋତ୍ସବ ହେଉଥିଲା, ସେ କମ୍ପନ ମୁଁ ଶୁଣିଥିଲି, ଉଲ୍ଲାସର କମ୍ପନ। ଏଠି କିନ୍ତୁ ଗୋଟେ ବିକଳ କ୍ରନ୍ଦନ ଏ ନଗରକୁ, ଏ ଅଯୋଧ୍ୟା ନଗରୀର ସ୍ୱର ହେଇଯାଉଥିଲା କ୍ରମଶଃ, ସମସ୍ତେ ମ୍ରିୟମାଣ ହୋଇପଡ଼ିଥିଲେ କେମିତି। ଏବଂ ସେତିକିବେଳେ ସେ ରାମଚନ୍ଦ୍ରକୁ କହୁଛନ୍ତି ଯେ ଚକିତରେ କହୁଛନ୍ତି, ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି ଯେ ତୁମ୍ଭେ ଯଦି ବଣକୁ ଯିବ ପ୍ରଭୁ, ତାହେଲେ ରାଜପୁରରେ ଏ ଦାସୀର ଆଉ ଆବଶ୍ୟକତା କ'ଣ? ସ୍ତ୍ରୀ ଭାବରେ ମୁଁ ତ ତୁମର ଅନୁଗାମିନୀ, ତୁମେ ଯେଉଁଆଡ଼େ ଯିବ ମୁଁ ତୁମର ଅନୁଗମନ କରିବି, ଅନୁସରଣ କରିବି। ଯଦି ତୁମେ ରାଜପୁରରେ ରହିବ ନାହିଁ, ତାହେଲେ ମୁଁ ରାଜପୁରରେ ରହିବାର ପ୍ରୟୋଜନ କ'ଣ? କହୁଛନ୍ତି ପୁଣି ସୀତା ଯେ ରାଜରାଣୀ ହେବାର ଥିଲା ସୁଯୋଗ, ଏବେ ହେବି କ'ଣ ନା ଭିକ୍ଷାରୁଣୀ, ଭିକାରିଣୀ ହେବି। ଠିକ୍ ଅଛି, ଏଥିରେ ତ ଦୁଃଖ ନାହିଁ ମୋର, କାରଣ ମୁଁ ତୁମର ଅନୁଗାମିନୀ ତ ହେବି ଅନ୍ତତଃ। ପୁଣି କହୁଛନ୍ତି ଯେ ଶ୍ରୀପଦ ସେବିବି ହୋଇ କାନନ ଚାରିଣୀ, କାନନ ଅର୍ଥାତ୍ ବଣ, ତେଣୁ ମୁଁ ମଧ୍ୟ ବନଚାରିଣୀ ହେବି। ତୁମେ ଯଦି ବଣକୁ ଯିବ ତାହେଲେ ମୁଁ ରାଜାରାଣୀର ପ୍ରାଚୁର୍ଯ୍ୟ ଭିତରେ କେମିତି ରହିବି? କହିଲେ ରାମ ନା ଯେ ଜ୍ୟେଷ୍ଠ ଅଭିମାନ ନେଇ କୌଣସି ପ୍ରସଙ୍ଗ ଅବତାରଣା କରିବୁ ନାହିଁ ଭରତ ନିକଟରେ, ତାକୁ ରାଜାର ମର୍ଯ୍ୟାଦା ଦେବୁ। ସୀତା କହୁଛନ୍ତି ଯେ ତୁମେ ଯଦି ମୁଁ ତୁମର ଅନୁଗାମିନୀ ଅନୁକାରିଣୀ ହେବା କଥା, ତାହେଲେ ତୁମେ ଯେତେବେଳେ ଏଠି ରହିବ ନାହିଁ, ମୁଁ ତାହେଲେ ଏଠି ରହିବି କେମିତି? ମୁଁ ଏଠି ଜୀବନ ଅତିବାହିତ କରିବି କେମିତି? ସମୟ ଅତିବାହିତ କରିବି କେମିତି? ତେଣୁ ମୋତେ ମଧ୍ୟ କାନନଚାରିଣୀ ବା ବନଚାରିଣୀ ହେବାର ସୁଯୋଗ ଦିଆଯାଉ। ଅର୍ଥାତ୍ ଯେଉଁଠି ଦିନ ସବୁ ବିଳାସର ଥିଲା ସୀତା ପାଖରେ ଥିଲେ, ଏବେ ଯେତେବେଳେ ଦିନ ସବୁ ଦୁଃଖର, ଦିନ ସବୁ କଷ୍ଟର, ଦିନ ସବୁ ଯନ୍ତ୍ରଣାର ଆରମ୍ଭ ହେବ ରାମଙ୍କ ଜୀବନରେ, ସେତେବେଳେ ମଧ୍ୟ ପତ୍ନୀ ଭାବରେ ମୁଁ ତୁମ ପାଖରେ ରହିବି। ଏ ପ୍ରସଙ୍ଗ ଗଙ୍ଗାଧରଙ୍କ ଭାଷାରେ ଶୁଣିବା।
ଶ୍ରୀଚରଣେ ମତି ମୋର, ଶ୍ରୀଚରଣେ ଗତି, ତୁମ୍ଭ ବିନା ନ ବାଞ୍ଛଇ ସ୍ୱର୍ଗ ସମ୍ପତ୍ତି। ତୁମ୍ଭ ପ୍ରିୟ ବରଜ ଯୁବରାଜ ହେବି, ହସି ହସି ବନଗାମୀ ତୁମ୍ଭେ ହେବ ଯେବେ। ଯୁବରାଗୀ ହେବ ମୋର ମାଣ୍ଡବୀ ଭଗିନୀ, ମୁଁ କି ପାନ ହେବି ତୁମ୍ଭ ପଦାଙ୍କ ଗାମିନୀ।
ଶ୍ରୀଚରଣେ ମତି ମୋର, ଶ୍ରୀଚରଣେ ଗତି। କାହାର ଏ ଶ୍ରୀଚରଣ? କାହାର ଚରଣରେ ଶ୍ରୀ ଅର୍ଥାତ୍ ସୌନ୍ଦର୍ଯ୍ୟ ଲୁଚି ରହିଛି? ସୀତା କହୁଛନ୍ତି ଯେତେବେଳେ ଏ ଚରଣ, ଏ ପାଦ ଦୁଇଟି ନିଶ୍ଚୟ ରାମଙ୍କର। ଏବଂ ସେ କହୁଛନ୍ତି ତମରି ପାଦରେ ପ୍ରଭୁ ମୋର ମତି ଅର୍ଥାତ୍ ମନ ଏବଂ ମୋର ଗତି ମୁକ୍ତି ସବୁ କିଛି, ତମେ ଯୁଆଡ଼େ ମୁଁ ସିଆଡ଼େ, ତୁମ ସହିତ ରହିବା ହିଁ ମୋର ଜୀବନର ସାର୍ଥକତା। ତେଣୁ ତୁମେ ଯେତେବେଳେ ବନକୁ ଯିବ ସେତେବେଳେ ମୁଁ ଆଉ ସ୍ୱର୍ଗର ସମ୍ପତ୍ତି ବାଞ୍ଛା କରିବି ବା କଳ୍ପନା କରିବି ବା ଆଶା କରିବି କାହିଁକି? ଏ ଟିକିଏ ପୂର୍ବରୁ ହୁଏତ ବିଗତ ଅଧ୍ୟାୟମାନଙ୍କରେ ଆପଣମାନେ ଶୁଣିଥିବେ ଯେ ଏଇ ରାଜ୍ୟକୁ ଦିନେ ସ୍ୱର୍ଗ ବୋଲି କହୁଥିଲେ ସୀତା, ଏଇଠି ସେ ସବୁକିଛି ପାଇଥିଲେ ବୋଲି ସ୍ୱର୍ଗ କହୁଥିଲେ। ଏବେ ପାଖରେ ଯେତେବେଳେ ସ୍ୱାମୀ ରହିବ ନାହିଁ, ଆଉ ସ୍ୱର୍ଗ କେମିତି ହେଲା ତାହା? ତେଣୁ ଯେଉଁଠି ସ୍ୱାମୀ, ଯେଉଁଠି ଶ୍ରଦ୍ଧା, ଯେଉଁଠି ଅନୁରାଗ, ସେଇଠି ସ୍ୱର୍ଗ। ସ୍ୱର୍ଗ ବୋଲି କୌଣସି ନିର୍ଦ୍ଦିଷ୍ଟ ଭୂଖଣ୍ଡ ନାହିଁ। ପ୍ରତି ମଣିଷ ନିଜ ଭଲ ପାଇବାକୁ ନେଇ, ଶ୍ରଦ୍ଧାକୁ ନେଇ, ଦୃଷ୍ଟିଭଙ୍ଗୀକୁ ନେଇ ଗୋଟିଏ ସ୍ୱର୍ଗ ଗଢ଼ି ଚାଲିଥାଏ। ସେଇ ସ୍ୱର୍ଗ ଏଠି ଦୂରେଇ ଯିବ ରାମଚନ୍ଦ୍ର ପାଖରେ ନ ରହିଲେ। ସୀତା ଏ ପ୍ରସଙ୍ଗର ଅବତାରଣା କରୁଛନ୍ତି, ଅର୍ଥାତ୍ ଆଉ ସ୍ୱର୍ଗ ମୋତେ ଏଠୁ ମିଳିବ କେଉଁଠୁ? ପୁଣି କହୁଛନ୍ତି ତୁମ୍ଭର ପ୍ରିୟ ଅବରଜ, ଅବରଜ ଅର୍ଥାତ୍ ସାନ ଭାଇ, ସେ ଯୁବରାଜ ହେଲେ ବା ହେବାକୁ ଯାଉଛନ୍ତି, ସିଏ ବର୍ତ୍ତମାନ ରାଜ୍ୟର ଦାୟିତ୍ୱ ନେବେ। ତୁମେ ତ ଖୁସିରେ ଖୁସିରେ ବଣକୁ ବାହାରିଗଲ, ଅର୍ଥାତ୍ ତୁମ ମନରେ କୌଣସି ଦୁଃଖ ନାହିଁ, କୌଣସି ମନରେ ଶୋକ ନ ରଖି ତୁମେ ବଣକୁ ବାହାରି ଯାଉଛ, ତୁମ ମୁଖମଣ୍ଡଳ ଅତ୍ୟନ୍ତ ଉଜ୍ଜ୍ୱଳ ଦିଶୁଛି। କିନ୍ତୁ ଏମିତି ଗୋଟିଏ ପରିସ୍ଥିତିରେ ଯେତେବେଳେ ପୁଣି ମୋର ମାଣ୍ଡବୀ ଭଗିନୀ ଯୁବରାଜ ଅର୍ଥାତ୍ ଭରତଙ୍କର ପତ୍ନୀ ଯେତେବେଳେ ରାଣୀ ହେବେ ବା ସାମ୍ରାଜ୍ଞୀ ହେବେ, ସେତିକିବେଳେ ମୁଁ ତୁମର ପଦାଙ୍କଗାମିନୀ କାହିଁକି ହେବିନି ପ୍ରଭୁ? ତମ ପଦ ଯୁଆଡ଼େ ଯାଉଛି, ତମ ଯେଉଁଆଡ଼େ ଯେଉଁ ବାଟରେ ଆଗେଇ ଯାଉଛ, ମୁଁ ସେଇ ବାଟର ପଥିକିନି କାହିଁକି ହେବିନି? ମୁଁ ମଧ୍ୟ ସେଇ ବାଟକୁ ଯିବି। ପ୍ରଶ୍ନ ପଚାରୁଛନ୍ତି ସୀତା। ଏ ପ୍ରଶ୍ନ ଏଇଠି ସରିଯାଉଛି ନା ଆଗକୁ ବଢ଼ୁଛି? କ'ଣ ଉତ୍ତର ଦେଉଛନ୍ତି ରାମଚନ୍ଦ୍ର, କ'ଣ ନିଷ୍ପତ୍ତି ନେଉଛନ୍ତି ଶୁଣିବା ତ, କିନ୍ତୁ ଆଜି ଆଉ ନୁହେଁ। ଆଜି ସମୟ ସଂକେତ ଦେଉଛି ଏ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।